ଉଦୀୟମାନ ପରିବାର ପକ୍ଷରୁ ଅଷ୍ଟମୀ ପାଇଁ ବସ୍ତିରେ ବାଣ୍ଟିଲେ ପୋଷାକ। ଯାହାର କେହି ନାହାନ୍ତି, ତା ପାଇଁ ଅଛନ୍ତି ଉଦୀୟମାନ ପରିବାର। ପ୍ରତ୍ୟେକ ପର୍ବପର୍ବାଣୀ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ଏହିସବୁ ସମୟରେ ଅସହାୟମାନଙ୍କର ସାଥୀ ସାଜିଥାନ୍ତି ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ। ଠିକ୍ ଆଜିର ଏହି ପ୍ରଥମାଷ୍ଟମୀ ତିଥିରେ ଆଦିବାସୀ ବସ୍ତି ବାସିନ୍ଦାମାନଙ୍କ ଛୋଟ ବଡ଼ ପିଲାମାନଙ୍କ ସମେତ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ନୂଆ ପୁରୁଣା ପୋଷାକ ବଣ୍ଟନ କରିଥିଲେ। ବଡ଼ଚଣା ବ୍ଲକ ଭୂଷଣପୁର ପଞ୍ଚାୟତ ଅକବରାବାଦ ଆଦିବାସୀ ସାହି ଏବଂ ଦର୍ପଣ ପଞ୍ଚାୟତର ବଡ଼ଝରି ଆଦିବାସୀ ସାହିରେ ଲୁଗାପଟା ସହ ଶୀତବସ୍ତ୍ର ଆଦି ବରିଷ୍ଠ ସମାଜସେବୀ ଗଗନ ବିହାରୀ ପାଇଟାଳ ସହଯୋଗରେ ସ୍ୱେଚ୍ଛାସେବୀ ଅନନ୍ତ ପ୍ରସାଦ ମାହାଲା, ଗୁରୁଚରଣ ବାରିକ, ଶେଷଦେବ ପୃଷ୍ଟି, ସୁଧୀର ପ୍ରତାପ ସିଂ, ସଞ୍ଜୟ ମହାରଣା, ପ୍ରତାପ ଚନ୍ଦ୍ର ଦାସ, ସାଗର ରଞ୍ଜନ ନାୟକ, ସ୍ନେହଲତା ବାରିକ, ସୁମିତ୍ରା ଗାଗରାଇ, ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ ସାହି ବସ୍ତି ବୁଲି ବୁଲି ବଣ୍ଟନ କରିଥିଲେ। ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।